ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 21, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ହକି ବିଶ୍ୱକପ୍ ପାଇଁ ବସିବ ସର୍ବଦଳୀୟ ବୈଠକ। ହକି ବିଶ୍ୱକପକୁ ଆଉ ମାତ୍ର ମାସେରୁ କମ୍ ସମୟ ରହିଲା। ହକି ବିଶ୍ୱକପକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ, ଏଥିପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 22 ତାରିଖ ସନ୍ଧ୍ୟା 5ଟାରେ ବସିବ ଏହି ସର୍ବଦଳୀୟ ବୈଠକ। ଲୋକସେବା ଭବନ କନଭେନସନ୍ ହଲରେ ବସିବ ବୈଠକ। ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପର ସମସ୍ତ ମ୍ୟାଚ୍। ନମ୍ବର 2, ହକି ବିଶ୍ୱକପ୍ ପାଇଁ କଟକରେ କଡ଼ାକଡ଼ି ହେଲା ନିୟମ। ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବ ପାଇଁ କଟକରେ କଡ଼ାକଡ଼ି ହେଲା ନିୟମ। ଆସନ୍ତା ଜାନୁଆରୀ 1ରୁ ଜାନୁଆରୀ 12 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକ ସହରରେ କୌଣସି ଟ୍ରକ୍, ଟିପ୍ପର, ଟ୍ରାକ୍ଟର, ଟ୍ରଲର ମାଧ୍ୟମରେ ବାଲି, ଚିପ୍ସ ଓ ଲଘୁ ଖଣିଜ ପଦାର୍ଥ କଟକ ସହର ସୀମା ପରିସର ଏବଂ କଟକରୁ ଭୁବନେଶ୍ୱର ମଧ୍ୟରେ ପରିବହନ ନିଷେଧ ନିୟମ ଜାରି କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ତେବେ ହକି ବିଶ୍ୱକପ୍ ଦେଖିବାକୁ ଆସୁଥିବା ସାଧାରଣ ଜନତା ଯେପରି ସୁରକ୍ଷିତ ରହିବେ, ଏଥିପାଇଁ ମୋଟରଯାନ ଆଇନ ଧାରା 115 ଓ 173 ଅନୁସାରେ ନିୟମ କଡ଼ାକଡ଼ି ହୋଇଛି। ନମ୍ବର 3, ଆସନ୍ତା ବର୍ଷ ଡିସେମ୍ବର 1ରେ ଏଜୁକେସନ ଇନଭେଷ୍ଟ କନକ୍ଲେଭ ହେବ। ଆସନ୍ତା ବର୍ଷ ଡିସେମ୍ବର 1 ତାରିଖରୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଆୟୋଜିତ ହେବ ଏଜୁକେସନ ଇନଭେଷ୍ଟ କନକ୍ଲେଭ। ଏଥିରେ 50ଟି ଦେଶରୁ 50 ଜଣ ଶିକ୍ଷା ମନ୍ତ୍ରୀମାନେ ଯୋଗ ଦେବେ। ସେମାନେ ସେମାନଙ୍କ ଦେଶର ଶିକ୍ଷା ବ୍ୟବସ୍ଥା କଥା କହିବେ, ଆମ ଦେଶର ଶିକ୍ଷା ବ୍ୟବସ୍ଥା ମଧ୍ୟ ଦେଖିବେ। ତେବେ ଏଥିରେ 1000 କୋଟି ଟଙ୍କା ପୁଞ୍ଜି ନିବେଶ ଆଶା କରାଯାଉଛି। ନମ୍ବର 4, ରାଜ୍ୟରେ ମିଳିବ 9 ଲକ୍ଷ ପକ୍କା ଘର। ଗ୍ରାମାଞ୍ଚଳରେ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ପକ୍କା ଘର ଯୋଗାଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଜାନୁଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ଜୁନ୍ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ଏଥିନିମନ୍ତେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେବେ କାର୍ଯ୍ୟାଦେଶ ପୂର୍ବରୁ ବିଡିଓମାନଙ୍କ ମାଧ୍ୟମରେ ସମ୍ପୃକ୍ତ ଘରର ଫଟୋ ଉଠାଯାଇ ଜିଓ ଟ୍ୟାଗିଂ କରାଯିବ। ନମ୍ବର 4, ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି ଜେଲ୍ ଭିତରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିବାକୁ ସେ ଉଦ୍ୟମ କରିଥିଲେ। ଏହା ଜଣାପଡ଼ିବା ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନମ୍ବର 5, ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ରିପୋର୍ଟ ଦେବାକୁ 15 ଦିନ ମଧ୍ୟରେ ନିର୍ଦ୍ଦେଶ। ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବାରୁ ଘଟଣାରେ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଜେଲ୍ ବିଭାଗର ସ୍ୱତନ୍ତ୍ର ଡିଜି, ବଲାଙ୍ଗୀର ଏସ୍ଆଇଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଛି। ତେବେ ଏହି ଘଟଣା ପରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି ଡକ୍ଟର ପ୍ରଦୀପ କୁମାର। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସେ ପ୍ରକାଶ କରିଛନ୍ତି। ନମ୍ବର 6, ପାଠ୍ୟପୁସ୍ତକରେ ପଢ଼ାଯିବ ଶ୍ରୀମଦ୍ ଭାଗବତ ଗୀତା। ଏନ୍ସିଇଆରଟି ପାଠ୍ୟପୁସ୍ତକରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ଶ୍ରୀମଦ୍ ଭାଗବତ ଗୀତା ଏବଂ ଏକାଦଶ ତଥା ଦ୍ୱାଦଶ ସଂସ୍କୃତ ପାଠ୍ୟପୁସ୍ତକରେ ଏହାର ଶ୍ଳୋକକୁ ସାମିଲ କରାଯିବ। ଏନେଇ ସୋମବାର ଦିନ ଲୋକସଭାକୁ ସୂଚନା ଦିଆଯାଇଛି। ନମ୍ବର 7, ଏଣିକି ବିଷୟଭିତ୍ତିକ ଶିକ୍ଷକଙ୍କ ଉପରେ ରହିବ ନଜର। ରାଜ୍ୟରେ ଉଭୟ ପ୍ରାଥମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ ଗୁଣାତ୍ମକ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଶିକ୍ଷାଦାନ ପଦ୍ଧତିରେ ସଂସ୍କାର ଆଣିବାକୁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ନିଜର ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ ଆଣି ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବାକୁ ଯୋଜନା ଆରମ୍ଭ କରାଯାଇଛି। ଯେଉଁ ବିଷୟରେ ପିଲାମାନେ ଅଧିକ ସଫଳତା ପାଇବେ, ସେହି ଶିକ୍ଷକମାନଙ୍କୁ ସରକାର ପୁରସ୍କୃତ କରିବେ।
ନମ୍ବର 8, ଲୋକଙ୍କ ସେବା କର, ଭରସା ଅତୁଟ ରଖ, କହିଲେ ମୁଖ୍ୟମନ୍ତ୍ରୀ। 26 ବର୍ଷରେ ପାଦ ଦେବ ବିଜୁ ଜନତା ଦଳ। ଡିସେମ୍ବର 26ରେ ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସ। ଏହା ପୂର୍ବରୁ ଦଳୀୟ କର୍ମୀ, ନେତା ଓ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପତ୍ର ଲେଖିଛନ୍ତି ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷ ସାରା ବିଭିନ୍ନ ଉତ୍ସର୍ଗୀକୃତ ଲୋକସେବା ମାଧ୍ୟମରେ ସବୁ ଲୋକମାନଙ୍କର ସେବା କର, ଭରସା ଅତୁଟ ରଖ, କହିଲେ ମୁଖ୍ୟମନ୍ତ୍ରୀ। ନମ୍ବର 9, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସମ୍ବଲପୁର, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ଯେଉଁଭଳି ଭାବରେ ଚିନ୍ତା କରୁଛନ୍ତି ତାହା ଭଲ ହେବ, ସେ କଥା କରିବେ ରାଜ୍ୟ ସରକାର। ଏ ପ୍ରସଙ୍ଗରେ ତର୍ଜମା କରାଯାଉଛି, ଯାହା ହୋଇପାରିବ ତାହା ସରକାର ନିଷ୍ପତ୍ତି ନେବେ। ନମ୍ବର 10, ରାଉରକେଲାକୁ ବିମାନ ଉଡ଼ାଣ ପାଇଁ ମିଳିଲା ଅନୁମତି। ରାଉରକେଲା ବିମାନ ବନ୍ଦରକୁ ବିମାନ ଉଡ଼ାଣ ପାଇଁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଅନୁମତି ମିଳିଛି। ବିମାନ ବନ୍ଦର ଲାଇସେନ୍ସ ଗ୍ରେଡ୍ 2B 2Cକୁ ଉନ୍ନତି କରାଯିବା ସହିତ 72 ସିଟ୍ ବିଶିଷ୍ଟ ATR ବିମାନ ଉଡ଼ାଣ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଭୁବନେଶ୍ୱର ରାଉରକେଲା, ରାଉରକେଲାରୁ କୋଲକାତାକୁ ଉଡ଼ିବ ବିମାନ। ହକି ବିଶ୍ୱକପ୍ ପୂର୍ବରୁ ବିମାନ ବନ୍ଦରକୁ ଅପଗ୍ରେଡ୍ କରାଯାଇଛି। ନମ୍ବର 11, ପୂରଣ ହେବ ଆଦର୍ଶ ବିଦ୍ୟାଳୟର ଖାଲିଥିବା ଶିକ୍ଷକ ପଦବୀ। ରାଜ୍ୟରେ ଖୁବଶୀଘ୍ର ଖାଲିଥିବା ବିଭିନ୍ନ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ସମସ୍ତ ଶିକ୍ଷକ ପଦବୀ ପୂରଣ କରାଯିବ। 1178 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ଖୁବଶୀଘ୍ର ଏହାର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ EdCL India ଦ୍ୱାରା ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ନମ୍ବର 12, ସରକାରୀ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ମିଳିତ ପୋଷ୍ଟ ଗ୍ରାଜୁଏଟ୍ ସ୍ତରରେ ନିଯୁକ୍ତି ପରୀକ୍ଷା 2022 ପାଇଁ ଆବେଦନ ଆରମ୍ଭ କରାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ www.ossc.gov.in official website ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 13, ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ 2 ଦିନ ପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ଥିବାବେଳେ ଶୀତର ପ୍ରକୋପ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏବେ ରାଜ୍ୟରେ 11ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବାବେଳେ ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ଜି ଉଦୟଗିରିଠାରେ ରେକର୍ଡ ହୋଇଛି। ନମ୍ବର 14, ସତର୍କ କରାଇଲା ଓଡ଼ିଶା ପୋଲିସ। ଦ୍ରୁତ ଗତିରେ ଗାଡ଼ି ଚଲାଇବା, ହଠାତ୍ ବ୍ରେକ୍ ମାରିବା, ଅନାବଶ୍ୟକ ଷ୍ଟଣ୍ଟ କରିବା, ଡ୍ରାଇଭିଂ ନିୟମକୁ ନ ମାନିବା, ଅପରିପକ୍ୱ ଭାବରେ ଗାଡ଼ି ଚଲାଇଲେ ଦେବାକୁ ପଡ଼ିବ ଭାରି ଜୋରିମାନା। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟରେ ଦ୍ରୁତ ଗତିରେ ଗାଡ଼ି ଚଲାଇ ପ୍ରତିବର୍ଷ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆଗୁଆ ସତର୍କ କରାଇଛି ଜନସାଧାରଣମାନଙ୍କୁ ଓଡ଼ିଶା ପୋଲିସ। ନମ୍ବର 15, ଧରା ପଡ଼ିଲେ ମୋ ବସ୍ ଲୁଟେରା ଗ୍ୟାଙ୍ଗ। ମୋ ବସ୍ରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ ଏହି ଗ୍ୟାଙ୍ଗ। 7 ଜଣ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ 57,000 ଟଙ୍କା ଓ 9ଟି ମୋବାଇଲ ଫୋନ୍ ଜବତ ହୋଇଛି। ଯାତ୍ରୀ ଭାବରେ ମୋ ବସ୍ରେ ଚଢ଼ି ଲୁଟୁଥିଲେ ଲୁଟେରା। ନିକଟରେ ନୟାପଲ୍ଲୀ ଥାନାରେ ଏଭଳି ଏକ ଅଭିଯୋଗ ମଧ୍ୟ ହୋଇଥିଲା। ଏହି ସୂଚନା ଅନୁସାରେ ଧରାପଡ଼ିଥିବା ଏହି ଗ୍ୟାଙ୍ଗର ସଦସ୍ୟମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି। ନମ୍ବର 16, ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ। ରାଜ୍ୟର ଦୀର୍ଘମିଆଦୀ ଆର୍ଥିକ ପ୍ରଗତି ଉଦ୍ଦେଶ୍ୟରେ ପୁଞ୍ଜିନିବେଶ ବାବଦକୁ କେନ୍ଦ୍ର ସରକାର ବିନା ସୁଧରେ ରାଜ୍ୟଗୁଡ଼ିକୁ ଋଣ ଯୋଗାଇ ଦେଇଥାନ୍ତି, ଯାହାଫଳରେ ରାଜ୍ୟର ଭିତ୍ତିଭୂମି ସୁଦୃଢ଼ ହେବା ସହିତ ସାମଗ୍ରିକ ପ୍ରଗତି ହୋଇଥାଏ। 2022-23 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର 50 ବର୍ଷ ପାଇଁ ରାଜ୍ୟଗୁଡ଼ିକୁ ବିନା ସୁଧରେ ଋଣ ଦେବାକୁ 1 ଲକ୍ଷ କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ମାତ୍ର କେନ୍ଦ୍ରୀୟ ସହାୟତା ମିଳିବାକୁ ଥିବା ରାଜ୍ୟମାନଙ୍କର ତାଲିକାରେ ଓଡ଼ିଶାର ସ୍ଥାନ ନାହିଁ। କେନ୍ଦ୍ର ଅର୍ଥମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ଦେଶର ସବୁ ରାଜ୍ୟ ଏହି କେନ୍ଦ୍ରୀୟ ସହାୟତା ପାଇବାକୁ ଥିବାବେଳେ ଓଡ଼ିଶା, ପଶ୍ଚିମବଙ୍ଗ କେନ୍ଦ୍ର ସରକାରଙ୍କର ଅନୁମୋଦନରୁ ବଞ୍ଚିତ ରହିଛନ୍ତି।
ନମ୍ବର 17, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ହେବ ଜି-20 ବୈଠକ। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆୟୋଜିତ ହେବ ଜି-20 ବୈଠକ। ଏନେଇ ମଙ୍ଗଳବାର ଦିନ ଏକ କେନ୍ଦ୍ରୀୟ ପ୍ରତିନିଧି ଦଳ ସୂର୍ଯ୍ୟ ମନ୍ଦିର ଓ ବ୍ୟାଖ୍ୟାନ କେନ୍ଦ୍ର ଅନୁଧ୍ୟାନ କରିଥିଲେ। ନମ୍ବର 18, ରାଜ୍ୟରେ 1000 ମୋବାଇଲ ଟାୱାର ବସାଇବାକୁ ଅନୁରୋଧ। ରାଜ୍ୟରେ ମୋବାଇଲ ନେଟୱାର୍କ କନେକ୍ଟିଭିଟି ବଢ଼ାଇବା ପାଇଁ ରାଜ୍ୟସଭାରେ ଦାବି କଲେ ସାଂସଦ ମାନସ ମଙ୍ଗରାଜ। 2021 ମାର୍ଚ୍ଚ ସୁଦ୍ଧା 6278 ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ଉପଲବ୍ଧ ନାହିଁ। ସେଠାରେ ମୋବାଇଲ ଟାୱାର ଉପଲବ୍ଧ କରାଇବାକୁ 1000 ମୋବାଇଲ ଟାୱାର ଆବଶ୍ୟକ ବୋଲି କହିଛନ୍ତି ସେ। ନମ୍ବର 18, ସମାଧାନ ହେବ ରାଜସ୍ଥାନ କଂଗ୍ରେସ କଳି। ଏହାରି ଭିତରେ ଖୁବ୍ ଶୀଘ୍ର ରାଜସ୍ଥାନ କଂଗ୍ରେସରେ ଚାଲିଥିବା ଅଶୋକ ଗେହଲଟ ବନାମ ସଚିନ ପାଇଲଟ ବିବାଦ ସମାପ୍ତ ହେବାକୁ ଯାଉଛି। ରାହୁଲ ଗାନ୍ଧୀ ଉଭୟଙ୍କ ସହିତ ଏକାଠି କଥା ହୋଇଥିବା ବେଳେ ପରେ ସେମାନେ ସୋମବାର ଦିନ ପୃଥକ ପୃଥକ ଭାବରେ ଭେଟିଥିଲେ। ବାର୍ତ୍ତାଳାପ ପରେ ରାହୁଲ ଗାନ୍ଧୀ ଗଣମାଧ୍ୟମକୁ କହିଛନ୍ତି, ଖୁବ୍ ଶୀଘ୍ର ଭଲ ଖବର ଶୁଣିବାକୁ ମିଳିବ। ନମ୍ବର 19, ଡଲାର ତୁଳନାରେ ମଜବୁତ ହେବ ଭାରତୀୟ ଟଙ୍କା। ମୋଦି ସରକାର ଏଭଳି କିଛି ନିଷ୍ପତ୍ତି ନେଉଛନ୍ତି, ଯାହା ଆଗାମୀ ବର୍ଷରେ ଡଲାର ତୁଳନାରେ ଭାରତୀୟ ଟଙ୍କାକୁ ଅଧିକ ଶକ୍ତିଶାଳୀ କରିବ। ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଆମେରିକୀୟ ଡଲାରକୁ ଅଧିକ ପ୍ରାଥମିକତା ଦିଆଯାଉଛି। ମାତ୍ର ଏବେ ଅନ୍ତର୍ଜାତୀୟ ବାଣିଜ୍ୟ ଉପରେ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଭାରତୀୟ ଟଙ୍କା ମାଧ୍ୟମରେ ଅନ୍ତର୍ଜାତୀୟ ବାଣିଜ୍ୟ କାରବାର କରିବାକୁ ଭାରତ ଅନୁସନ୍ଧାନ କରୁଛି। ଏଥିପାଇଁ କିଛି ଦେଶ ସହିତ କଥାବାର୍ତ୍ତା ଚାଲିଥିବା ବେଳେ କିଛି ଦେଶ ମଧ୍ୟ ଏଥିପାଇଁ ଆଗ୍ରହୀ ହୋଇଛନ୍ତି। ମିଳିବ କାଳିଆ ଯୋଜନା ଟଙ୍କା। କାଳିଆ ଯୋଜନାର ଟଙ୍କା ପାଇବାକୁ ଚାଷୀମାନେ ଅପେକ୍ଷା କରିଛନ୍ତି। କିନ୍ତୁ କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କୁ ଏବେ ମିଳିବ ନାହିଁ। କାଳିଆ ଯୋଜନାର ଟଙ୍କା ଚାଷୀମାନଙ୍କୁ ଅକ୍ଷୟ ତୃତୀୟା, ଅକ୍ଷି ମୁଠି ଯେଉଁଦିନ ବୁଣାଯାଏ ଓଡ଼ିଶାରେ, ଅକ୍ଷୟ ତୃତୀୟା ଦିନ ହିଁ ମିଳିବ ଚାଷୀମାନଙ୍କୁ। ବର୍ତ୍ତମାନ କାଳିଆ ଯୋଜନାର ଟଙ୍କା ନ ମିଳୁଥିବାରୁ ଚାଷୀମାନଙ୍କୁ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅକ୍ଷୟ ତୃତୀୟାରେ କାଳିଆ ଯୋଜନା ସହାୟତା 2000 ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ନମ୍ବର 20, ଜାନୁଆରୀରେ 15 ଦିନ ବ୍ୟାଙ୍କ ବନ୍ଦ। ଆଉ କିଛି ଦିନର ଅପେକ୍ଷା ପରେ 2022 ଶେଷ ହେବାକୁ ଯାଉଛି। 2023 ନୂତନ ବର୍ଷ ଜାନୁଆରୀ ମାସରେ 15 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାନୁଆରୀ ମାସର ଛୁଟି ତାଲିକା ପ୍ରକାଶ ପାଇଛି। ନମ୍ବର 21, ପୁଣି ମଧ୍ୟସ୍ଥତା କରିବାକୁ କହିଲା ଆମେରିକା। ଭାରତ ପାକିସ୍ତାନ ମଧ୍ୟରେ ପୁଣି ଥରେ ମଧ୍ୟସ୍ଥି କରିବାକୁ ଆମେରିକା ଇଚ୍ଛା ପ୍ରକାଶ କରିଛି। ଦୁଇ ଦେଶ ମଧ୍ୟରେ ଥିବା ମତଭେଦ ଦୂର କରିବାକୁ ଉଦ୍ୟମ ହେବା ଉପରେ ଆମେରିକା ଗୁରୁତ୍ୱାରୋପ କରିଥିବା ଆମେରିକାର ବୈଦେଶିକ ସଚିବ ମୁଖପାତ୍ର କହିଛନ୍ତି। ଏବେ ବାକ୍ ଯୁଦ୍ଧ ନ କରି ସମାଧାନର ପଥ ଖୋଜିବାର ପ୍ରୟାସ କରିବା ଜରୁରୀ ବୋଲି ସେ କହିଛନ୍ତି। ନମ୍ବର 22, କରୋନା ଚୀନରେ ସାଂଘାତିକ ସ୍ଥିତିରେ। କରୋନା ଏବେ ଭୟଙ୍କର ସ୍ଥିତିରେ ପହଞ୍ଚିଛି ଚାଇନାରେ। କରୋନାର ଏନ୍ତୁଡ଼ିଶାଳରେ ଭୂତାଣୁର ତାଣ୍ଡବ ଦେଖିବାକୁ ମିଳୁଛି। ହସ୍ପିଟାଲ ଫୁଲ, ଶ୍ମଶାନରେ ମଧ୍ୟ ଜାଗା ମିଳୁନି। ଶବଦାହ ପାଇଁ ଶ୍ମଶାନ ବାହାରେ ଏବେ ପରିଜନଙ୍କର ଲମ୍ବା ଧାଡ଼ି ଲାଗିଛି। ଚୀନରେ ମହାମାରୀ ବିସ୍ଫୋରକ ରୂପ ଧାରଣ କରିଛି। ଚୀନରେ କରୋନା କଟକଣାକୁ ନେଇ ଦେଶବ୍ୟାପୀ ବିଦ୍ରୋହ ପରେ କଟକଣାକୁ କୋହଳ କରିଦିଆଯାଇଥିଲା। ଏହାପରେ କଟକଣା କୋହଳ ହେବାରୁ ଲକ୍ଷାଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଏବେ ଗୁରୁତର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନମ୍ବର 23, ସଂଘର୍ଷ ପରେ ସୀମାରେ ଚୀନର ଯୁଦ୍ଧ ପ୍ରସ୍ତୁତି। ଅରୁଣାଚଳ ପ୍ରଦେଶ ତୱାଙ୍ଗ ସଂଘର୍ଷ ପରେ ପୁଣି ଥରେ ଚୀନର ହରକତ ସାମ୍ନାକୁ ଆସିଛି। ତିବ୍ଦତୀୟ ଏୟାରବେସ୍ରେ ଚୀନ ବହୁ ସଂଖ୍ୟକ ଡ୍ରୋନ୍ ଓ ଯୁଦ୍ଧ ବିମାନ ମୁତୟନ କରିଛି। ଏବେ ଜଣାଯାଉଛି ସାଟେଲାଇଟ୍ ଚିତ୍ରରୁ ଯେ ଚାଇନା ଏବେ ସମ୍ପୂର୍ଣ୍ଣ ଯୁଦ୍ଧ ପ୍ରସ୍ତୁତିରେ ଅଛି। ନମ୍ବର 24, ଦ୍ୱିତୀୟ ଟେଷ୍ଟରୁ ବାଦ ପଡ଼ିଲେ ରୋହିତ ଓ ନବଦୀପ। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଭାରତୀୟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ଦ୍ରୁତ ବୋଲର ନବଦୀପ ସାଇନି ଦ୍ୱିତୀୟ ଟେଷ୍ଟରୁ ବାଦ ପଡ଼ିଛନ୍ତି। ଡିସେମ୍ବର 22ରୁ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଏମାନେ ବାଦ ପଡ଼ିଛନ୍ତି। ତେବେ ଆହତ ସମସ୍ୟା କାରଣରୁ ରୋହିତ ଶର୍ମା ପ୍ରଥମ ମ୍ୟାଚ୍ ମଧ୍ୟ ଖେଳି ନଥିଲେ।